କ୍ରିକେଟକୁ ଧୱନଙ୍କ ଅଲବିଦା, ଅବସର ଘୋଷଣା କଲେ ଶିଖର ଧୱନ। କ୍ରିକେଟର ସମସ୍ତ ପ୍ଲାଟଫର୍ମରୁ ସନ୍ନ୍ୟାସ ନେଲେ ଭାରତର ଷ୍ଟାର ଓପନର ଶିଖର ଧୱନ। ଉଭୟ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ସେ ସନ୍ନ୍ୟାସ ଘୋଷଣା କରିଛନ୍ତି। ଦଳରୁ ଲଗାତାର ବାଦ ପଡ଼ିବା ପରେ ଅବସର ଘୋଷଣା କରିଛନ୍ତି ଭାରତୀୟ ଦଳର ଏହି ଷ୍ଟାର ଖେଳାଳି। ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ସେ ଅବସର ଘୋଷଣା କରିଛନ୍ତି। ଅବସର ଘୋଷଣା କରି ଧୱନ ଏକ ପୋଷ୍ଟ କରି ଲେଖିଛନ୍ତି, "ଆଜି ମୁଁ ଏମିତି ଏପରି ମୁହୂର୍ତ୍ତରେ ଛିଡ଼ା ହୋଇଛି, ଯେଉଁଠାରେ ମୁଁ ପଛକୁ ଚାହିଁଲେ ଅନେକ ସ୍ମୃତି ଏବଂ ଆଗକୁ ଚାହିଁଲେ ସମଗ୍ର ଦୁନିଆ ଦେଖିପାରୁଛି। ଭାରତ ପାଇଁ ଖେଳିବା ମୋର ସ୍ୱପ୍ନ ଥିଲା। ଏଥିପାଇଁ ମୁଁ ଅନେକ ଲୋକଙ୍କ ନିକଟରେ ଋଣୀ। ମୋ ପରିବାର, ମୋ ପିଲାଦିନର ପ୍ରଶିକ୍ଷକ ତାରିକ ସିହ୍ନା, ମଦନ ଶର୍ମାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନଙ୍କ ଅଧୀନରେ ମୁଁ କ୍ରିକେଟ ଶିଖିଥିଲି। ତାପରେ ମୋ ଟିମ୍, ଯେଉଁମାନଙ୍କ ସହ ମୁଁ ବର୍ଷ ବର୍ଷ ଧରି ଖେଳିଥିଲି। ମୋତେ ଏକ ନୂଆ ପରିବାର ମିଳିଥିଲା, ନାଁ ମିଳିଲା, ତା ସହ ଆପଣଙ୍କ ବହୁତ ଭଲ ପାଇବା ବି ମିଳିଲା।" ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।